Nine canto, chapter 13, text 4. ବ୍ୟତିକ୍ରମ
ଶିଷ୍ୟବ୍ୟତିଗ୍ରହପରୀକ୍ଷା
ନିର୍ବତ୍ୟାଗତ ଗୁରୁ
ସଂନିର୍ତ୍ୟାଗତ ଗୁରୁ
ଅସପତ୍ପତତା ଦେଓ
ଅସଫଳତା ଦେବ
ନିମେ ପଣ୍ଡିତମାନିନ।
ନେମେ ପଣ୍ଡିତାୟ।
ଶ୍ଲୋକର ଓଡ଼ିଆ ଅନୁବାଦ କହୁଛି। ଇନ୍ଦ୍ରଙ୍କର ଯଜ୍ଞ ସମାପନ କଲା ପରେ ଗୁରୁ ବଶିଷ୍ଠ ଯେତେବେଳେ ପ୍ରତ୍ୟାଗମନ କଲେ, ଦେଖିଲେ ତାଙ୍କର ଶିଷ୍ୟ ମହାରାଜ ନିମି ତାଙ୍କର ଉପଦେଶକୁ ଅବଜ୍ଞା କରିଛନ୍ତି। ତେଣୁ ବଶିଷ୍ଠ ଅଭିଶାପ ଦେଇ କହିଲେ, ନିମିଙ୍କ ଜଡ଼ ଶରୀର ପତନ ହଉ। ଯୋଉ ନିମି ଏ ଯୋଉ ବଡ଼ ଯଜ୍ଞ ବା ପଞ୍ଚମ ଭାବୁଛନ୍ତି, ତାଙ୍କର ପତନ ହଉ। ଲୋଭା ଧର୍ମମଦାନତ। ଶ୍ଲୋକର ଓଡ଼ିଆ ଅନୁବାଦ କହୁଛି। ଅଯଥା ଯେ ଅଭିଶାପ ଦେଲେ ବଶିଷ୍ଠ ତାଙ୍କର ଶିଷ୍ୟ ନିମିକୁ, ତାଙ୍କର କୌଣସି ଅପରାଧ ନାହିଁ ମହାରାଜ ନିମିଙ୍କର, ସେଥିପାଇଁ ମହାରାଜ ନିମି ମଧ୍ୟ ପ୍ରତି ଅଭିଶାପ ଦେଲେ। For the sake of getting contribution from the king of heaven, you have lost your religious intelligence. ସେ କହିଲେ, ମହାରାଜ ନିମି, ସ୍ୱର୍ଗର ରାଜା ଇନ୍ଦ୍ରଙ୍କ ଠାରୁ ଖୁବ ଅଧିକ ଧନ ପାଇବା ଆଶାରେ ତାଙ୍କର ଯଜ୍ଞ କଲେ, ତେଣୁ ଆପଣଙ୍କର ଧାର୍ମିକ ବୁଦ୍ଧି ନଷ୍ଟ ହୋଇଯାଇଛି। Therefore I pronounce this curse. Your body also will fall. ତେଣୁ ମୁଁ ପ୍ରତି ଅଭିଶାପ ଦଉଛି, ଆପଣଙ୍କ ଶରୀର ମଧ୍ୟ ପତନ ହେବ। ଏ ହେଲା ଏ ଶ୍ଲୋକର ଅର୍ଥ। ଆମର ମହାରାଜ ଗୁରୁଦେବ ଶ୍ରୀ ଶ୍ରୀମଦୀ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ଯାହା କହିଛନ୍ତି, ତାର ଓଡ଼ିଆ ଅନୁବାଦ କୁହାହଉଛି। ଏ ହେଉଛି ଧର୍ମ ନୀତି ଯେ ଏକ ବ୍ରାହ୍ମଣ କେବେ ଲୋଭ ପ୍ରକାଶ କରିବେ ନା। କିନ୍ତୁ ଏ ସ୍ଥଳରେ ଇନ୍ଦ୍ରଙ୍କ ଠାରୁ ଅଧିକ ଭୌତିକ ଐଶ୍ୱର୍ଯ୍ୟ ଧନ ସମ୍ପଦ ପାଇବା ଲୋଭରେ ବଶିଷ୍ଠ, ମହାରାଜ ନିମିଙ୍କର ଗୁରୁ ବଶିଷ୍ଠ ନିମିଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରୁଥିଲେ। ସେଥିପାଇଁ ନିମି ଅନ୍ୟ ପୁରୋହିତଙ୍କୁ ଡାକି ଯଜ୍ଞ କରୁଥିଲେ। ବଶିଷ୍ଠ ଅଯଥା ଅଭିଶାପ ଦେଲେ ମହାରାଜ ନିମିକୁ। ଯେତେବେଳେ ବ୍ୟକ୍ତି ଭୌତିକ ଦୋଷରେ ଦୂଷିତ ହେଇଯାଏ, ଭୌତିକ କର୍ମ କରି ଭୌତିକ ଦୋଷ ଦୂଷିତ ହେଇଯାଏ, ସେତେବେଳେ ତାର ସମସ୍ତ ଶକ୍ତି ହ୍ରାସ ପାଏ। ପ୍ରାକୃତ ହଉ ଅପ୍ରାକୃତ ହଉ, ଶକ୍ତି ହ୍ରାସ ପାଇଯାଏ। Although Vasishtha was the spiritual master Maharaj Nimi, because greed he became fallen. Vasishtha ମହାରାଜ ନିମିଙ୍କର ଗୁରୁ ଥିଲେ, କିନ୍ତୁ ତାଙ୍କର ଏଇ ଲୋଭ ଯୋଗୁଁ, ଭୌତିକ ଲୋଭ ଯୋଗୁଁ ତାଙ୍କର ପତନ ହେଲା। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ମହାରାଜ ଗୁରୁଦେବ ଶ୍ରୀ ଶ୍ରୀମଦୀ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କର ଭାଷ୍ୟ। ତେବେ ବ୍ରାହ୍ମଣ କଥା ଅଛି, ବଶିଷ୍ଠ ବ୍ରାହ୍ମଣ, କିନ୍ତୁ ବ୍ରାହ୍ମଣର ଉପଯୁକ୍ତ ସମୁପଯୁକ୍ତ କାର୍ଯ୍ୟ କରିନାହାନ୍ତି। ବ୍ରାହ୍ମଣ ଶମ ଦମ ତପ ଶୌଚଂ କ୍ଷାନ୍ତି ଆର୍ଜବଂ ଏବ ଚ ଜ୍ଞାନ ବିଜ୍ଞାନ ଆସ୍ତିକ୍ୟಂ ବ୍ରହ୍ମ କର୍ମ ସ୍ୱଭାବ। ଏ ବ୍ରାହ୍ମଣର ସ୍ୱାଭାବିକ କର୍ମ ଯେ ବ୍ରାହ୍ମଣ ସମ ଦମ ତପ ବୋଇଲେ, ଦମଭାବ ସମ୍ପନ୍ନ ବୋଇଲେ ମନ ଇନ୍ଦ୍ରିୟକୁ ନିଗ୍ରହ କରିବ, ସମ୍ଭାବ ସମ୍ପନ୍ନ ହବ, ମନ ଇନ୍ଦ୍ରିୟ ନିଗ୍ରହ କରିବ, ଆଉ ତପସ୍ୟାମୟ ଜୀବନ ଯାପନ କରିବ, ଶୌଚ ସବୁବେଳେ ପବିତ୍ର ଭାବ ରହିବ, ଅନ୍ତର୍ବହି ପବିତ୍ର ରହିବ, ଶାନ୍ତି ଆର୍ଜବಂ ସରଳତା ହିଁ ବ୍ରାହ୍ମଣତା, ସରଳ ଭାବ କାପଟ୍ୟ ରଖିବ ନା। ଆର୍ଜବ ମାନେ ସରଳତା, ଶାନ୍ତି, କ୍ଷମାଶୀଳତା, ସହନଶୀଳତା, ଏସବୁ ଗୁଣ ବ୍ରାହ୍ମଣ, ଏସବୁ ଗୁଣ ବ୍ରାହ୍ମଣ ସ୍ୱାଭାବିକ ଗୁଣ। ଜ୍ଞାନ ବିଜ୍ଞାନ ଆସ୍ତିକ ବ୍ରହ୍ମକର୍ମ ସ୍ୱଭାବ, ବେଦାଧ୍ୟୟନ କରିକିରି ବେଦ ଜ୍ଞାନ ଲାଭ କରିବା, ଆସ୍ତିକ୍ୟ ଭାବ, ଈଶ୍ୱରଙ୍କ ଉପରେ ବିଶ୍ୱାସ, ନାସ୍ତିକତା ନୁହେଁ, ଆସ୍ତିକତା ରହିବ।
ଇଏ ହେଉଛି ବ୍ରାହ୍ମଣର କଥା, ଇଏ ବ୍ରାହ୍ମଣର ସ୍ୱାଭାବିକ ଗୁଣ। ତେବେ ଇନ୍ଦ୍ରିୟ ଦମ ଭାବ ସମ୍ପନ୍ନ ହବ, ମନ ଇନ୍ଦ୍ରିୟ ନିଗ୍ରହ କରିବ। କିନ୍ତୁ ବଶିଷ୍ଠ ଏ ବ୍ୟତିକ୍ରମ କରିଥିଲେ। ବଶିଷ୍ଠ ଅଧିକ ଲୋଭ ପରବଶ ହେଇ ସ୍ୱର୍ଗର ରାଜା ଇନ୍ଦ୍ର ଅଧିକ ଧନ ସମ୍ପଦ ଦେବେ, ଅଧିକ ଭୌତିକ ଐଶ୍ୱର୍ଯ୍ୟ ଲାଭ କରିବେ, ଏ ଲୋଭରେ ସେ ଇନ୍ଦ୍ରଙ୍କର ଯଜ୍ଞ କଲେ, ମହାରାଜ ନିମିଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଲେ। ତେଣୁ ଇଏ ବ୍ୟତିକ୍ରମ କଲେ, ଇଏ ବ୍ରାହ୍ମଣର କାର୍ଯ୍ୟ ନୁହେଁ। ସେଥିପାଇଁ ଅଯଥା ଅଭିଶାପ ଦେଲେ। ତେଣୁ ଯଦିଓ ବ୍ରାହ୍ମଣର କାର୍ଯ୍ୟ ଯାହା ନିୟମ ତାହା ବ୍ୟତିକ୍ରମ କରୁଛନ୍ତି, ତେଣୁ ବଶିଷ୍ଠଙ୍କର ପତନ ହେଲା। ବଶିଷ୍ଠଙ୍କର ସେ ପତନ ହେଇଗଲା। ପ୍ରତି ଅଭିଶାପ ଯେ ନିମି ଦେଲେ ସେଥିରେ ତାଙ୍କର କିଛି ଭୁଲ ନାହିଁ, କାରଣ ସେ ପ୍ରକୃତ ପକ୍ଷେ ଏଇ ବ୍ରାହ୍ମଣ କାର୍ଯ୍ୟ କରିନାହାନ୍ତି, ସେ ଲୋଭ ପରବଶ ହେଇଛନ୍ତି। ବ୍ରାହ୍ମଣ କେବେ ଲୋଭ ପରବଶ ହବ ନା, ଦମଭାବ ସମ୍ପନ୍ନ ହବ, ମନ ଇନ୍ଦ୍ରିୟ ନିଗ୍ରହ କରିବ। ବ୍ରାହ୍ମଣ କେ ଏ ସମ୍ବନ୍ଧରେ ବହୁ ଆମର ଆଲୋଚନା হয়। ପ୍ରକୃତରେ ବ୍ରାହ୍ମଣ କେ? କେହି ଜନ୍ମ ହେଇନଥାନ୍ତି ବ୍ରାହ୍ମଣ ହେଇଥିଲେ ବା ଜାତି ବ୍ରାହ୍ମଣ ନୁହେଁ। ଗୁଣ କର୍ମ ବିଭାଗ ସହ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ଗୁଣ କର୍ମ ବିଭାଗ ସହ ବ୍ରାହ୍ମଣ କର୍ମ କଲେ ଏବଂ ସତ୍ୱ ଗୁଣରେ ସତ୍ୱ ଗୁଣର ପ୍ରାଧାନ୍ୟ ଯାହା ରହିବ, ସ୍ୱାଭାବିକ ଭାବେ ବ୍ରାହ୍ମଣ କର୍ମ ସେ କରିବ। ଇଏ ସତ୍ୱଗୁଣର କାର୍ଯ୍ୟ ଯେ କିନ୍ତୁ ବ୍ରାହ୍ମଣ ବଂଶରେ ଜନ୍ମ ହେଇଛି ବା ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ସତ୍ୱଗୁଣ ପ୍ରାଧାନ୍ୟ ଲାଭ କରିନାହିଁ, ରଜ ବା ତମ ଗୁଣରେ ଅଛି, ସେ ବ୍ରାହ୍ମଣ ହେଇପାରିବ ନା। ସେ ତ ସ୍ୱାଭାବିକ ଭାବେ ବୈଶ୍ୟ ବା ଶୂଦ୍ର କାର୍ଯ୍ୟ କରିବ। ତେଣୁ କେବଳ ଜାତି ବା ଜନ୍ମ ହେଇକି ବ୍ରାହ୍ମଣ ହେଇନଥାନ୍ତି। ଗୁଣ କର୍ମ ଅନୁଯାୟୀ ସେଇ ଅନୁଯାୟୀ ବ୍ରାହ୍ମଣ ହେଉଛି। ଏଇ କଥା ଗୀତାରେ ଆଲୋଚନା କରାହେଇଛି ଏବଂ ବୈଷ୍ଣବ ଆଚାର୍ଯ୍ୟଗଣ, ମହାଜନଗଣ ଏସବୁ ଭୁରି ଭୁରି ଆଲୋଚନା କରିଛନ୍ତି। ପ୍ରକୃତ ବ୍ରାହ୍ମଣ କିଏ? ବ୍ରାହ୍ମଣ ଦୁଇ ପ୍ରକାର, ସ୍ୱଭାବ ସିଦ୍ଧ ବ୍ରାହ୍ମଣ, କେବଳ ଜାତି ସିଦ୍ଧ ବ୍ରାହ୍ମଣ। କେବଳ ଜନ୍ମ ହେଇଛି ଜାତି ସିଦ୍ଧ, କିନ୍ତୁ ସ୍ୱଭାବ ସିଦ୍ଧ ବ୍ରାହ୍ମଣ, ଯେଉଁମାନେ ସ୍ୱଭାବ ସିଦ୍ଧ ବ୍ରାହ୍ମଣ ସେମାନେ ପ୍ରାୟ ବୈଷ୍ଣବ। ଅତଏବ ସେମାନଙ୍କର ସମ୍ମାନ ସର୍ବବାଦୀ ସମ୍ମାନ ସମ୍ମତ। ଜାତି ସିଦ୍ଧ ବ୍ରାହ୍ମଣ ମାନଙ୍କର କେବଳ ବ୍ୟବହାରିକ ସମ୍ମାନ ଅଛି। ଯେଉଁ କାହିଁକି ନା ଜାତି ସିଦ୍ଧ ଜାତିରେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି ଜାତିରେ, ତେଣୁ ଯଜମାନି କରୁଛି, ପୁରୋହିତଗିରି କରୁଛି, ଯଜମାନି କରୁଛି, ତାର ଯଜମାନ ଅଛନ୍ତି, ସେଇମାନେ ଜାଣନ୍ତି ଇଏ ଆମ କୂଳର ପୁରୋହିତ, ଆଉ କୂଳରେ ଜନ୍ମ ହେଇଛି ବ୍ରାହ୍ମଣ କୂଳରେ, ଆଉ ପ୍ରକୃତରେ ବ୍ରାହ୍ମଣ ଗୁଣ ଅଛି କି ନା, ସତ୍ୱ ଗୁଣର ପ୍ରାଧାନ୍ୟତା ଅଛି କି ନା, ସ୍ୱାଭାବିକ ବ୍ରାହ୍ମଣ କର୍ମ କରୁଛି କି ନା, ଏଇ ବିଷୟ ବିଚାର କରନ୍ତି ନା। ଯଜମାନ ମାନେ ହଁ ଆମର କୂଳ ପୁରୋହିତ ଇଏ, ତାଙ୍କର ସେ ବାପ ଥିଲା ବ୍ରାହ୍ମଣ, ହେଇଥିଲା, ଇଏ ପୁଅ ହେଇଛି, ଏ କରୁଛି। ତେଣୁ ବ୍ୟବହାରିକ ସମ୍ମାନ, ସେଇମାନେ କେବଳ ତାଙ୍କୁ ସମ୍ମାନ ଜଣେଇବେ। ତାଙ୍କ ଯଜମାନ ଯୋଉମାନେ ସେମାନେ ସମ୍ମାନ ଜଣେଇବେ। ଗୋସେଇ ଓଳିକି କରିବେ, ଦଣ୍ଡବତ କରିବେ, ଗୋସେଇ ଆଇଛନ୍ତି ଆଉ ବ୍ରାହ୍ମଣ ଗୋସେଇ ପୁରୋହିତ ଗୋସେଇ ଓଳିକି କରିବେ, ଆଉ କଲ୍ୟାଣ ବସ୍ତୁ ସେ କଲ୍ୟାଣ କରିବେ। ଯାହା କହନ୍ତି ଏଇଟା କେବଳ ବ୍ୟବହାରିକ, କିନ୍ତୁ ସର୍ବାଦି ସମ୍ମତ ହବ ନା। ଯେ ଯାହା କହନ୍ତି ସ୍ୱାଭାବିକ ବା ବ୍ରାହ୍ମଣ ଅର୍ଥାତ୍ ବୈଷ୍ଣବ ଯେ ସ୍ୱାଭାବିକ ବା ବ୍ରାହ୍ମଣ, ତାଙ୍କ ସମ୍ମାନଟା ସର୍ବାଦି ସମ୍ମତ, ସମସ୍ତଙ୍କ ଦ୍ୱାରା ପୂଜ୍ୟ ହେବେ, ସେ ସମସ୍ତଙ୍କ ଦ୍ୱାରା ଆଦୃତ ହେବେ। ବ୍ୟକ୍ତି ଯେଉଁ ବର୍ଣ୍ଣର ହଉନା କାହିଁକି, ଶୁଦ୍ଧ ବୈଷ୍ଣବ ହେଲେ ପରମାର୍ଥିକ ବ୍ରାହ୍ମଣତା ଲାଭ କରିବ, ଆଉ ବୈଷ୍ଣବ ନହେଲେ ପରମାର୍ଥିକ ବ୍ରାହ୍ମଣତା ଲାଭ ହୁଏ ନାହିଁ। ଜାତି ସିଦ୍ଧ ବ୍ରାହ୍ମଣ ହେଇପାରେ, କିନ୍ତୁ ପ୍ରକୃତ ବ୍ରାହ୍ମଣତା ଲାଭ ହେବ ନାହିଁ। ସେଥିପାଇଁ ବେଦ ଦୁଇ ଭାଗରେ ବିଭକ୍ତ, ସାମାନ୍ୟ କର୍ମ କର୍ମାଦି ପ୍ରତିପାଦକ ବେଦ, ତତ୍ତ୍ୱ ପ୍ରତିପାଦକ ବେଦ। ବ୍ୟବହାରିକ ବ୍ରାହ୍ମଣ ସେମାନେ ଜାତି ବ୍ରାହ୍ମଣ, ସେମାନଙ୍କର କର୍ମାଦି ପ୍ରତିପାଦକ ବେଦର ଅଧିକାର ଅଛି। କର୍ମକାଣ୍ଡ ଅନୁସରଣ କରନ୍ତି, ସେ ଅନୁସାରେ ଯଜମାନି କରନ୍ତି, ପୁରୋହିତଗିରି କରନ୍ତି, ସେଇଥିରେ ଅଧିକାର। କିନ୍ତୁ ତତ୍ତ୍ୱ ପ୍ରତିପାଦକ ବେଦରେ ତାଙ୍କର ଅଧିକାର ନାହିଁ। ପରମାର୍ଥିକ ବ୍ରାହ୍ମଣ ଯେଉଁମାନେ ସେମାନଙ୍କ ତତ୍ତ୍ୱ ପ୍ରତିପାଦକ ବେଦରେ ଅଧିକାର ଅଛି। ବୃହଦାରଣ୍ୟକ ଉପନିଷଦରେ ଏକଥା କୁହାଯାଇଛି, ତମେବ ଧୀର ବିଜ୍ଞାନ ପ୍ରଜ୍ଞାନ କୁର୍ବୀତ ବ୍ରାହ୍ମଣ। ଏ ଉପନିଷଦ ବେଦ କଥା ଇଏ। ବେଦର ଉପରିଭାଗକୁ ଉପନିଷଦ କୁହାଯାଏ। ତମେବ ଧୀର ବିଜ୍ଞାନ ପ୍ରଜ୍ଞାନ କୁର୍ବୀତ ବ୍ରାହ୍ମଣ, ବୁଦ୍ଧିମାନ ବ୍ରହ୍ମଜ୍ଞ ପୁରୁଷ। ବ୍ରାହ୍ମଣ ଭଗବତ ସ୍ୱରୂପକୁ ବିଶେଷ ରୂପେ ଜାଣି ପ୍ରେମ ଭକ୍ତି କରିବେ, ଅର୍ଥାତ୍ ବୈଷ୍ଣବର କଥା କୁହାଯାଉଛି। ବା ଯେ ପ୍ରକୃତରେ ବୈଷ୍ଣବ ସେଇ ପ୍ରକୃତରେ ପରମାତ୍ମା ବ୍ରାହ୍ମଣତା ସିଦ୍ଧ, ପ୍ରକୃତ ବ୍ରାହ୍ମଣ ସେ। ବୁଦ୍ଧିମାନ।
ବ୍ରହ୍ମଜ୍ଞ ପୁରୁଷ ଭଗବତ ସ୍ୱରୂପକୁ ବିଶେଷ ରୂପେ ଜାଣି ପ୍ରେମ ଭକ୍ତି କରିବେ, ସେ ହେଉଛି ବ୍ରାହ୍ମଣ। ଏ ହେଉଛି କଥା। କୋଉ ଭକ୍ତି ନାହିଁ, ବୈଷ୍ଣବତା ନାହିଁ, କିନ୍ତୁ କେବଳ ଜାତି ଜନ୍ମ ହେଇଛି ବ୍ରାହ୍ମଣ। ଯାହା କହନ୍ତି ବ୍ରହ୍ମତତ୍ତ୍ୱ ନ ଜାନାତି ବ୍ରହ୍ମସୂତ୍ରେଣ ଗର୍ବିତା। ବ୍ରହ୍ମତତ୍ତ୍ୱ ଜାଣନ୍ତି ନା, କିନ୍ତୁ କେବଳ ବ୍ରହ୍ମସୂତ୍ର ପକେଇଛନ୍ତି ବୋଲି ଗର୍ବ ପ୍ରକାଶ କରୁଛନ୍ତି। ଏଇ ବ୍ରାହ୍ମଣ ପ୍ରବଳ ଅଛନ୍ତି ଏ କଳି କାଳରେ। ଏଇ ଜାତି ସିଦ୍ଧ ବ୍ରାହ୍ମଣ, ପ୍ରକୃତ ବ୍ରାହ୍ମଣ, ବୈଷ୍ଣବ ପ୍ରକୃତ ବ୍ରାହ୍ମଣ। ପୁନଶ୍ଚ ବୃହଦାରଣ୍ୟକ ଉପନିଷଦରେ କୁହାଯାଇଛି, ଯୋ ବା ଏତଦକ୍ଷରଂ ଗାର୍ଗ୍ୟ ବିଦିତ୍ୱାତ୍ମା ଲୋକାତ୍ମୈତି ସକୃପଣ। ଯ ଏତଦକ୍ଷରଂ ଗାର୍ଗ୍ୟ ବିଦିତ୍ୱାତ୍ମା ଲୋକାତ୍ମୈତି ସ ବ୍ରାହ୍ମଣ। ବ୍ରାହ୍ମଣର ବିପରୀତ ହଉଛି କୃପଣ। ବ୍ରାହ୍ମଣ କିଏ, କୃପଣ କିଏ? ଯେ ଅକ୍ଷର ବସ୍ତୁ ଅର୍ଥାତ୍ ଅଚ୍ୟୁତ ବସ୍ତୁ ଭଗବାନଙ୍କୁ ନ ଜାଣି ଇଏ ଲୋକରୁ ଚାଲିଯାଏ, ସେ ହଉଛି କୃପଣ, ଦୀନ, ଶୂଦ୍ର। ଯେ ସେଇ ଅଚ୍ୟୁତ ବସ୍ତୁ ଭଗବାନଙ୍କୁ ଜାଣି ସଦା ପ୍ରଦାନ କରେ, ସେ ହଉଛି ବ୍ରାହ୍ମଣ। ବ୍ରହ୍ମ ଜାନାତି ବ୍ରାହ୍ମଣ, ବ୍ରହ୍ମ ତତ୍ତ୍ୱକୁ ଜାଣିବ ସେ ବ୍ରାହ୍ମଣ। ନ ଜାଣିଲା ବ୍ରାହ୍ମଣ ଚିନ୍ତା ସେ କୃପଣ ହେଇଗଲା, ସେ ଶୂଦ୍ର ହେଇଗଲା। ବିପରୀତ ବ୍ରାହ୍ମଣ ବିପରୀତ। ବ୍ୟବହାରିକ ବ୍ରାହ୍ମଣ ସମ୍ବନ୍ଧରେ ମନୁସଂହିତାରେ ବି କୁହାଯାଇଛି, ଯୋ ଅନଧୀତ୍ୟ ଦ୍ୱିଜୋ ବେଦମନ୍ୟତ୍ର କୁରୁତେ ଶ୍ରମଂ ସ ଜୀବନ୍ନେବ ଶୂଦ୍ରତ୍ୱଂ ଆଶୁ ଗଚ୍ଛତି। ଯେଉଁ ଦ୍ୱିଜ ଉପନୟନ ପରେ ବେଦ ପାଠ ନ କରି ଅନ୍ୟ ବିଷୟ ପ୍ରଦର୍ଶନ କରେ, ସେ ଏଇ ଜୀବନ କାଳ ମଧ୍ୟରେ ସ୍ୱବଂଶେ ଅତି ଶୀଘ୍ର ଶୂଦ୍ରତ୍ୱ ଲାଭ କରେ। ତଥ୍ୟ ପ୍ରତିପାଦକ ବେଦରେ ତାର ଅଧିକାର ଆସେ ନା। ଇଏ ଆଜିକାଲି ଚାଲିଛି। ତଥାକଥିତ ଯେଉଁମାନେ ଜାତି ବ୍ରାହ୍ମଣ, କେବଳ ଜାତିରେ ହିଁ ବ୍ରାହ୍ମଣ, କୁଳରେ ଜନ୍ମ ହେଇଛନ୍ତି, କିନ୍ତୁ ବ୍ରାହ୍ମଣର ଗୁଣ ନାହିଁ, ଯୋଗ୍ୟତା ନାହିଁ, ସେମାନଙ୍କ ମଧ୍ୟରେ ସତ୍ୱଗୁଣ ପ୍ରାଧାନ୍ୟ ନାହିଁ, ରଜ ତମଗୁଣ ପ୍ରବଳ ଭାବରେ ରହିଛି। ଏଇ ପ୍ରକାର ଯେ ବ୍ରାହ୍ମଣ, ଆଉ ସେମାନେ କଣ କରୁଛନ୍ତି? କେବଳ ନାମକୁ ମାତ୍ର ବିଧି ରକ୍ଷା ନିମିତ୍ତ ବ୍ରାହ୍ମଣ ଯୋଉ ଉପନୟନ ଅଛି ସେ ଉପନୟନ କରନ୍ତି। କିନ୍ତୁ ଉପନୟନ ପରେ କଣ হয় ନା, ଉପନୟନ ପରେ ନିୟମ ହଉଛି ଗୁରୁ ଆଶ୍ରମରେ ରହିବ। ବ୍ରହ୍ମଚାରୀ, ସେ ବ୍ରହ୍ମଚାରୀ ହେଲା ମାଣବକ, ଗୁରୁ ଆଶ୍ରମରେ ରହିବ। ଗୁରୁ ଆଶ୍ରମରେ ନ ରହି ସେ କଣ କରେ ନା ସମାଜରେ ରହେ, ଆଉ ବେଦ ପାଠ ନ କରି ଅନ୍ୟ ପ୍ରକାର ଭୌତିକ କ୍ରିୟା କରେ। ଏଇଟା ଦେଖାଯାଉଛି। ସେଥିପାଇଁ ମନୁସଂହିତାରେ କୁହାହଉଛି, ଯେଉଁ ଦ୍ୱିଜ ଉପନୟନ ପରେ ବେଦ ପାଠ ନ କରି ଅନ୍ୟ ବିଷୟ ପ୍ରଦର୍ଶନ କରେ, ସେ ଏଇ ଜୀବନ କାଳ ମଧ୍ୟରେ ସବଂଶେ ଅତି ଶୀଘ୍ର ଶୂଦ୍ରତ୍ୱ ଲାଭ କରେ। ସବଂଶେ ଅତି ଶୀଘ୍ର ଶୂଦ୍ରତ୍ୱ ଲାଭ କରେ। ଏଇଟା କଥାଟା କୁହାହଉଛି। ସେ ନ କଲା ସବଂଶ ଅତି ଶୀଘ୍ର ଶୂଦ୍ରତ୍ୱ ଲାଭ, ତାର ବଂଶଟା ଶୂଦ୍ର ହେଇଗଲା, ଆଉ ତାର ବୀର୍ଯ୍ୟରୁ ଯେ ଜନ୍ମ ହେବେ ଶୁକ୍ର ଅପବିତ୍ର ହେଇଗଲା। ତେଣୁ କଳିକାଳରେ ଆଉ ଶୁକ୍ରର ଶୁଦ୍ଧତା ନାହିଁ, ଶୁକ୍ରର ଶୁଦ୍ଧତା ନାହିଁ। ସେଥିପାଇଁ କଳୌ ସର୍ବେ ଶୂଦ୍ର ସମ୍ଭବା, କଳିକାଳରେ ସବୁ ଶୂଦ୍ର ଗୁଡାକ, ଆଉ ବ୍ରାହ୍ମଣ ନାହାନ୍ତି, ବ୍ରାହ୍ମଣ ନାହାନ୍ତି, ଶୂଦ୍ର ସମ୍ଭବା। ସେଥିପାଇଁ ପଞ୍ଚରାତ୍ରିକ ବିଧିରେ ସଂସ୍କାର କ୍ରିୟା କରାହଉଛି। ଆମର ଯୋଉ ଦୀକ୍ଷା କୁହାଯାଉଛି, ସଂସ୍କାର କ୍ରିୟା, ଗୁରୁ ଗୃହରେ ସଂସ୍କାର କ୍ରିୟା କରାଯାଏ। ସଂସ୍କାର କ୍ରିୟା କରାଯାଏ। ସଂସ୍କାର କ୍ରିୟା ହେଲେ ଶୁଦ୍ଧ ହବ। ଦ୍ୱିଜ ଦ୍ୱିତୀୟ ଜନ୍ମ ପାଇବେ, ସେ ଦ୍ୱିତୀୟ ଜନ୍ମ ପାଇବେ, ଦ୍ୱିଜ ହେବେ। ଗୁରୁ ଦ୍ୱିତୀୟ ଜନ୍ମ ଦିଅନ୍ତି। ସେଥିପାଇଁ ତିନି ପ୍ରକାର ଜନ୍ମ ଅଛି, ଶୌକ୍ର, ସାବିତ୍ର, ଦାକ୍ଷ। ତିନି ପ୍ରକାର ଜନ୍ମ, ଶୌକ୍ର, ସାବିତ୍ର, ଦାକ୍ଷ। ଶୁକ୍ରରୁ ଜନ୍ମ, ପିତା ମାତାଙ୍କ ସଂଯୋଗରେ ଶୁକ୍ରରୁ ଜନ୍ମ, ଶୌକ୍ର ଜନ୍ମ। ଜନ୍ମନା ଜାୟତେ ଶୂଦ୍ର, ଶୂଦ୍ର ହେଇକି ଜନ୍ମ ହେଇଛି। ସଂସ୍କାରରୁ ଦ୍ୱିଜ ଉଚ୍ୟତେ। ସଂସ୍କାର ହେଲେ ଗୁରୁଗୃହରେ ଦ୍ୱିଜ ହବ, ଦ୍ୱିତୀୟ ଜନ୍ମ ଲାଭ କରିବ। ସେ ଗୁରୁ କରିବେ, ବୈଷ୍ଣବ ଗୁରୁ। ପଞ୍ଚରାତ୍ରିକ ବିଧାନରେ ସଂସ୍କାର କରାଯାଉଛି, ଆମର ଉପନୟନ କରାଯାଉଛି, ଆଉ ଦ୍ୱିଜ ହଉଛନ୍ତି, ଦ୍ୱିତୀୟ ଜନ୍ମ ଲାଭ କରୁଛନ୍ତି। ତା ନହେଲେ ଶୂଦ୍ର। ସେ ଶୌକ୍ର ଜନ୍ମ, ସାବିତ୍ର ଜନ୍ମ, ଦାକ୍ଷ ଜନ୍ମ। ତାପରେ ଯେତେବେଳେ ମନ୍ତ୍ର ନେବେ, ଆଉ ମନ୍ତ୍ର ଦୀକ୍ଷା ହବ, ଯଜ୍ଞାଦି କ୍ରିୟା କରିବା ପାଇଁ ଯାଜ୍ଞିକ ବ୍ରାହ୍ମଣ ହବ, ସେତେବେଳେ ତାହା ହେଲା ସାବିତ୍ର ଜନ୍ମ। ତ୍ରିବିଧ ଜନ୍ମର କଥା ଅଛି, ଏଇ ତ୍ରିବିଧ ଜନ୍ମର କଥା ଅଛି। ତେବେ ସେଥିପାଇଁ ଆମର କୁହାଯାଉଛି, ଅଶୁଦ୍ଧା ଶୂଦ୍ରକଳ୍ପା ହି ବ୍ରାହ୍ମଣା କଳି ସମ୍ଭବା ତେଷାଙ୍ଗାଗମ ମାର୍ଗେଣ ଶୁଦ୍ଧେନ ଶୌଚବର୍ତ୍ମନା। କଳିଯୁଗରେ ଅର୍ଥାତ୍ ବିବାଦ କିଏ ଶୌକ୍ର ବ୍ରାହ୍ମଣ ମାନଙ୍କର ଶୁଦ୍ଧତା ନାହିଁ।
ସେମାନେ ଶୂଦ୍ର ସଦୃଶ, କଳୌ ସର୍ବେ ଶୂଦ୍ର ସମ୍ଭବା। ସେମାନଙ୍କୁ ବୈଦିକ କର୍ମାନୁଷ୍ଠାନ ମାର୍ଗରେ ନିର୍ମଳତା ନାହିଁ। ତେଣୁ ବୈଷ୍ଣବୀୟ ଦୀକ୍ଷା ନେବା ପାଇଁ ପଡ଼ିବ, ଶୁଦ୍ଧ ହେବା ପାଇଁ ପଡ଼ିବ, ସଂସ୍କାର ହେବା ପାଇଁ ପଡ଼ିବ, ବୈଷ୍ଣବ ଗୁରୁ ଗ୍ରହଣ କରିବା ପାଇଁ ପଡ଼ିବ। ପଞ୍ଚରାତ୍ରିକ ବିଧାନ କଳିଯୁଗରେ ଏକମାତ୍ର ପଞ୍ଚରାତ୍ରିକ ବିଧାନ ବି ଶୁଦ୍ଧତା ଅଛି, ଅନ୍ୟ ମାର୍ଗ ସ୍ୱୀକାର କରାଯାଏନି। ଏଥିପାଇଁ ଏଇ କଥା କୁହାଯାଉଛି ଯେ ସେ ଦିବ୍ୟଂ ଜ୍ଞାନଂ ଯତ ଦଦ୍ୟାତ୍ କୁର୍ୟାତ୍ ପାପସ୍ୟ ସଂକ୍ଷୟಂ ତସ୍ମାତ୍ ଦୀକ୍ଷେତି ସା ପ୍ରୋକ୍ତା ଦେଶିକେ ତତ୍ତ୍ୱ କୋବିଦୈ। ଏ ହରିଭକ୍ତି ବିଳାସରେ ସନାତନ ଗୋସ୍ୱାମୀ ତାହା ଉଦ୍ଧାର କରୁଛନ୍ତି। ଦୀକ୍ଷାଟା କଣ? ଦିବ୍ୟ ଜ୍ଞାନ ଯତ ଦଦ୍ୟାତ୍ କୁର୍ୟାତ୍ ପାପସ୍ୟ ସଂକ୍ଷୟಂ ତସ୍ମାତ୍ ଦୀକ୍ଷେତି ସା ପ୍ରୋକ୍ତା ଦେଶିକେ ତତ୍ତ୍ୱ କୋବିଦୈ। ଦିବ୍ୟ ଜ୍ଞାନ, ସମ୍ବନ୍ଧ ଜ୍ଞାନ ଯେହେତୁ ପ୍ରଦାନ କରେ, ତା ଫଳରେ କଣ হয়? କୁର୍ୟାତ୍ ପାପସ୍ୟ ସଂକ୍ଷୟಂ, ପାପ ବୀଜ ଅବିଦ୍ୟା ସମୂଳେ ବିନାଶ হয়। ଦୀୟତେ କ୍ଷୀୟତେ ଦୀକ୍ଷା, ଦୀୟତେ କ୍ଷୀୟତେ ଦୀକ୍ଷା। କଣ ଦିଆଯାଏ ନା? ଦିବ୍ୟ ଜ୍ଞାନ ପ୍ରଦାନ କରାଯାଏ। କ୍ଷୟ হয় କଣ ନା ପାପସ୍ୟ ସଂକ୍ଷୟಂ, ପାପ ବୀଜ ଅବିଦ୍ୟା ଏସବୁ ସମୂଳେ ବିନାଶ হয়। ତେଣୁ ଏଇ ହେତୁ ଭଗବତ ତତ୍ତ୍ୱବିଦ୍ ପଣ୍ଡିତଗଣ এই ଅନୁଷ୍ଠାନକୁ ଦୀକ୍ଷା ବୋଲି କହନ୍ତି। ତା ନହେଲେ ଶୂଦ୍ରତା ଯିବ ନା, ଦ୍ୱିତୀୟ ଜନ୍ମ ପାଇବ ନା। ହଁ, ଯେ ପର୍ଯ୍ୟନ୍ତ ସେ ଉପନୟନ ହେଇଗଲା କିନ୍ତୁ ଗୁରୁଗୃହରେ ରହିଲା ନା, ବେଦ ଅଧ୍ୟୟନ କଲା ନା, ଅନ୍ୟ କର୍ମରେ ମନୋନିବେଶ କଲା, ହଁ, ଜୀବିକା ଅର୍ଜନ କିପରି କରିବ, ଟଙ୍କା ପଇସା ରୋଜଗାର କରିବ, ସେଥିପାଇଁ ମଦ ବି ଘୁଷୁରି ପାରେ, ମଦ ବିକି ଘୁଷୁରି, ବ୍ରାହ୍ମଣ ମଦ ବିକୁଛନ୍ତି ଆଉ ଘୁଷୁରି ପାଉଛନ୍ତି, ଆଉ ବ୍ରାହ୍ମଣ ହଉଛନ୍ତି। ହଁ, ଏ କୌଣସି ମତେ ପେଟ ପୋଷ ନାହିଁ ଦୋଷ, ପେଟ ପୋଷ ନାହିଁ ଦୋଷ, ହଁ, ପେଟ ପୋଷ ତ ଦୋଷ ନାହିଁ। ଆଉ ମଦ ବିକିଲେ ଆଉ ଘୁଷୁରି ପାରିଲେ ଆଉ ବ୍ରାହ୍ମଣ ହେଲେ ଆଉ କଥା। ମୁଖ୍ୟ କର୍ମ କଲ, ତୁମର ପାପ କ୍ଷୟ ହେଲା ନା, ଅବିଦ୍ୟା ବିନାଶ ହେଇନି, ତ ଦୀକ୍ଷା ହେଇନି, କର୍ମ କୌଣସି ହେଲା ନା, ଦୀକ୍ଷା ହେଲା ନା। ସେଥିପାଇଁ ଦିବ୍ୟ ଜ୍ଞାନ ଦଦ୍ୟା କୁର୍ଯା ପାପ ସଂକ୍ଷୟ ତସ୍ମା ଦୀକ୍ଷେତି ସା ପ୍ରୋକ୍ତା ଦେଶିକେ ତତ୍ତ୍ୱ କୋବିଦୈ। ଏଇଟାକୁ ଦୀକ୍ଷା କହନ୍ତି। ଦୀୟତେ କ୍ଷୀୟତେ ଦିବ୍ୟ ଜ୍ଞାନ ସମ୍ବନ୍ଧ ଜ୍ଞାନ, କୃଷ୍ଣ ସମ୍ବନ୍ଧ ଜ୍ଞାନ ପରେ କୃଷ୍ଣ ସହିତ ସମ୍ବନ୍ଧ, କୃଷ୍ଣ ଭକ୍ତ ଜୀବେର ସ୍ୱରୂପ হয়, କୃଷ୍ଣের ନିତ୍ୟ ଦାସ, ଇଏ ଜ୍ଞାନ ନାହିଁ। ଏ ଜ୍ଞାନ ଗୁରୁ ପ୍ରଦାନ କରନ୍ତି, କେବଳ ମନ୍ତ୍ର ଉଚ୍ଚାରଣ କରିକି ହେଇଗଲା ଏ କଥା ନୁହେଁ। ଏବଂ ପାପର ବିନାଶ হয়, ସେ ବର୍ତ୍ତମାନ କୃଷ୍ଣ ଦାସ, କୃଷ୍ଣଙ୍କର ପ୍ରେମ ସେବା ନିଯୁକ୍ତ ହବ, ଭୌତିକ କ୍ରିୟା କରିବ ନା, ପାପ ବୀଜ ବିଦ୍ୟା ବିନାଶ হয়। ତେଣୁ ଭଗବତ ତତ୍ତ୍ୱବିଦ୍ ପଣ୍ଡିତଗଣ ଅନୁଷ୍ଠାନକୁ ଦୀକ୍ଷା ବୋଲି କହନ୍ତି। ପଞ୍ଚରାତ୍ରି ଦୀକ୍ଷା ଦ୍ୱାରା ପରମାର୍ଥିକ ବ୍ରାହ୍ମଣତ୍ୱ ଲାଭ হয়। ଯଥା କାଞ୍ଚନତାଂ ଜାତି କାଂସ୍ୟଂ ରସ ବିଧାନତ ତଥା ଦୀକ୍ଷା ବିଧାନେନ ଦ୍ୱିଜତ୍ୱଂ ଜାୟତେ ନୃଣାମ୍। ଯେପରି କୌଣସି ବିଶେଷ ରାସାୟନିକ ପ୍ରକ୍ରିୟା ଦ୍ୱାରା କଂସା ସୁବର୍ଣ୍ଣତ୍ୱ ଲାଭ କରେ, ସେହିପରି ବୈଷ୍ଣବୀୟ ଦୀକ୍ଷା ଦ୍ୱାରା ନରମାତ୍ର ପବିତ୍ରତା ବୃଦ୍ଧି হয় କୁହାଯାଏ। ସେଥିପାଇଁ ଆମେ କହୁଛେ ବୈଷ୍ଣବ ନହେଲେ ପରମାର୍ଥିକ ବ୍ରାହ୍ମଣତା ଲାଭ ହୁଏ ନା। ଏଇଟା କଥାଟା କୁହାହଉଛି। ଦେବଶିଷ୍ଠ ମୁନି ଯଦିଓ ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି, ବ୍ରାହ୍ମଣ ବୋଲି ପ୍ରସିଦ୍ଧି ଅଛି, ତଥାପି ଏଇଠି ତାଙ୍କ ଲୋଭ ଅଛି ନା, ସମ ଦମ ଭାବ ସମ୍ପନ୍ନ ହେଇନାହାନ୍ତି। ଅଧିକ ଲାଭ ପାଇବେ, ଅଧିକ ଧନ ସମ୍ପଦ ମିଳିବ ଇନ୍ଦ୍ରଙ୍କଠୁ, ମୁନିଙ୍କଠୁ ମିଳିବ ନା। ସେଥିପାଇଁ ତାଙ୍କର ଲୋଭ ପ୍ରତ୍ୟାଖ୍ୟାନ କରି ଇନ୍ଦ୍ରଙ୍କର ଯଜ୍ଞ କଲେ। ସେଥିପାଇଁ ସେ ପୁରା ବ୍ରାହ୍ମଣ ପଦବୀ ଦେଇଦେଲେ। ଆଉ କଥା ଅଛି ମଧ୍ୟ ଆମର ଯେ କଳି କାଳରେ କଳଉ ସର୍ବେ ଶୂଦ୍ର ସମ୍ଭବା, କଳି ସବୁ ଶୂଦ୍ର, ସବୁ ଶୂଦ୍ର, ଆଉ ବ୍ରାହ୍ମଣ ନାହାନ୍ତି। ଆଉ ଗରୁଡ଼ ପୁରାଣ ବଚନ ଅଛି ଆମର ନା, ଗରୁଡ଼ ପୁରାଣ ବଚନ ଅଛି, ବରାହ ଗରୁଡ଼ ପୁରାଣ କହୁଛି, ବରାହ ପୁରାଣ ବଚନ ଅଛି, ରାକ୍ଷସା କଳିଙ୍ଗାଶ୍ରିତ୍ୟ ଜାୟନ୍ତେ ବ୍ରହ୍ମଯୋନିଷୁ ଉତ୍ପନ୍ନା ବ୍ରାହ୍ମଣ କୁଳେ ବାଧନ୍ତେ ଶ୍ରୋତ୍ରିୟାନ୍ ପୁରୁଷାନ୍। ଏଇ ଗରୁଡ଼ ପୁରାଣ ବଚନ ଅଛି। ପୂର୍ବ ଯୁଗରେ ଯେଉଁମାନେ ପୂର୍ବ ପୂର୍ବ ଯୁଗମାନଙ୍କରେ ଯେଉଁମାନେ ଦେବ ଦ୍ୱିଜଦ୍ରୋହୀ ଅସୁର ଥିଲେ, ସେଇମାନେ କଳିଯୁଗରେ ବ୍ରାହ୍ମଣ କୂଳରେ ଉତ୍ପନ୍ନ ହେଇ ସ୍ୱଳ୍ପ ସଂଖ୍ୟକ ଶୂଦ୍ର ପଦାବଲମ୍ବୀ ବ୍ୟକ୍ତିମାନଙ୍କୁ ଉତ୍ପୀଡ଼ନ କରିଥାନ୍ତି। ଆମ କଳିଯୁଗ ବ୍ରାହ୍ମଣମାନଙ୍କର ଏଇ କଥା ଅଛି। ସେମାନେ ପୂର୍ବ ଯୁଗର ଅସୁର ସବୁ, ପୂର୍ବ ଯୁଗର ଦେବ ଦ୍ୱିଜଦ୍ରୋହୀ ଅସୁର, ସେଇମାନେ କଳିଯୁଗରେ ବ୍ରାହ୍ମଣ ହେଇଛନ୍ତି। ବ୍ରାହ୍ମଣ ପ୍ରକୃତ ପ୍ରଚୁର ପରିମାଣରେ ଭୌତିକ କାମନା ଅଛି ତାଙ୍କର, ଅସୁରମାନେ ଭୌତିକ ଉପଭୋଗ କାମନା ଅଛି। ତେଣୁ ଏଇଟା କହୁଛୁ ଚୈତନ୍ୟ ଭାଗବତରେ ମଧ୍ୟ ସେ କଥା କୁହାଯାଇଛି। ଏଇ সকଳ ରାକ୍ଷସ ବ୍ରାହ୍ମଣ ନାମ ମାତ୍ର
ଏହି ସକଳ ରାକ୍ଷସ ରାମ ନାମ ମାତ୍ର।
এই সব লোক যাতনার ପାତ୍ର।
ଏହି ସବ ଜାମ ଯାତନାର ପାତ୍ର।
କଳି ଯୁଗେ ରାକ୍ଷସ କୋଳ ବିପ୍ର
କଳି ଯୁଗେ ରାକ୍ଷସ କଳ ବିପ୍ର
ଜନ୍ମିବେ ଗୋ ସୁଜନେର ହିଂସା କରିବାରେ।
ହିଂସା କରିବାରେ।
ଏସବ ବିପ୍ରେର ସ୍ପର୍ଶ କଥା ନମସ୍କାର।
ଏ ସବ
ବିପ୍ରେର ସ୍ପର୍ଶ
କଥା ନମସ୍କାର।
ଧର୍ମଶାସ୍ତ୍ରେ ସର୍ବଥା ନିଷେଧ କରିବା।
ଧର୍ମଶାସ୍ତ୍ରେ ସର୍ବଦା ନିଷେଧ କରିବାର।
ଏଇ ଚୈତନ୍ୟ ଭାଗବତ ମଧ୍ୟ ପ୍ରମାଣ ଦିଆହେଇଛି, ବ୍ରାହ୍ମଣ ନାମକୁ ମାତ୍ର ଏ ରାକ୍ଷସ ଯମଯାତନାର ପାତ୍ର। ଏସବୁ କଳିଯୁଗରେ ବ୍ରାହ୍ମଣ କୂଳେ ଜନ୍ମ ହେଲେ ରାକ୍ଷସ ସୁଜନକୁ ହିଂସା କରିବା ବେଳେ ବଡ଼ କ୍ରୂର ଭାଷିଣୀ, ବଡ଼ କ୍ରୂର ଭାଷା, ବଡ଼ କଠିନ ଭାଷା। ଏହି ପ୍ରକାରେ ଦେହରେ ପଇସା ନହେଲେ ତ ଭଦ୍ର ପୁରୁଷ ଯିବେ ନାହିଁ, ଯମପୁରକୁ ଯିବେ ନାହିଁ। ବଡ଼ ବଡ଼ ପେଟ କରିକି ବସୁଛନ୍ତି, ଦେ ଭୋଜନ ଦେ, ଆଉ ପଇସା ପକା, ଦକ୍ଷିଣା ଦେ, ଆଉ ଏତିକି କଣ ଦେଲୁ, ଏଇ ପକା ଦେ। ବଡ଼ କଦର୍ଯ୍ୟ ଭାଷା। ଏଇ ରାକ୍ଷସ ଗୁଡାକ, ରାକ୍ଷସ ପ୍ରକୃତି ଆଉ କଣ? ଆଉ ଏ ସବୁ ବିପ୍ରେର ସ୍ପର୍ଶ କଥା ନମସ୍କାର, ସ୍ପର୍ଶ କରିବେ ନା, କଥା ନା, ନମସ୍କାର କରିବେ ନା, ଧର୍ମଶାସ୍ତ୍ର ନିଷେଧ କରେ। ଏମାନେ ଶୂଦ୍ର ପ୍ରକୃତି, ଏମାନେ ବ୍ରାହ୍ମଣ ଜନ୍ମ ପ୍ରକୃତି ଶୂଦ୍ର। ଶୂଦ୍ର କେ? ହିଂସାନ୍ତ ପ୍ରିୟା ଲୁବ୍ଧା ସର୍ବକର୍ମୋପଜୀବିନ କୃଷ୍ଣା ଶୌଚ ପରିଭ୍ରଷ୍ଟାସ୍ତେ ଦ୍ୱିଜା ଶୂଦ୍ରତାଙ୍ଗତା ସର୍ବଭକ୍ଷରତି ନିତ୍ୟଂ ସର୍ବକର୍ମ କରୋ ଶୁଚି ତ୍ୟକ୍ତ ବେଦସ୍ତନାଚାର ସବେ ଶୂଦ୍ର ଇତି ସ୍ମୃତଃ। ମହାଭାରତ ଶଲ୍ୟ ପର୍ବରେ କଥା କହୁଛି। ଏଇମାନେ ଶୂଦ୍ର, ଯୋଉମାନେ ଏଇଗୁଡ଼ା କଣ ଜାଣେ, ବ୍ରାହ୍ମଣ ନୁହନ୍ତି, ଶୂଦ୍ର। ହିଂସା, ମିଥ୍ୟା ଭାଷଣ, ଲୋଭ, ସର୍ବକର୍ମ ଦ୍ୱାରା ଜୀବିକା ନିର୍ବାହ, ଅସତ୍ କାର୍ଯ୍ୟ ଦ୍ୱାରା ଶୁଚିଭ୍ରଷ୍ଟ ହୋଇ ଦ୍ୱିଜଗଣ ଶୂଦ୍ର ବର୍ଣ୍ଣ ପ୍ରାପ୍ତ ହୁଅନ୍ତି। ଯେ ବ୍ୟକ୍ତି ସକଳ ଦ୍ରବ୍ୟ ଭୋଜନ ବିଶିଷ୍ଟ ବ୍ରାହ୍ମଣ କଣ ସବୁ ଖାଉଛନ୍ତି, ମଦ ପିଉଛନ୍ତି, ମାଂସ ଖାଇଲେ, ମଦ ପିଇଲେ ଆଉ ବ୍ରାହ୍ମଣ ହେଲେ। ମାଂସ ଖାଇଲେ, ମଦ ପିଇଲେ ଆଉ ବ୍ରାହ୍ମଣ ହେଇଗଲେ। ସକଳ ଦ୍ରବ୍ୟର ଭୋଜନ ବିଶିଷ୍ଟ, ସକଳ କର୍ମକାରୀ, ଅଶୁଚି, ତ୍ୟକ୍ତ ବେଦ ଧର୍ମ, ଅନାଚାରୀ, ସେ ଶୂଦ୍ର। ଏ ଶୂଦ୍ର। ଏସବୁ କଥାଟା କୁହାଯାଉଛି। ସେଥିପାଇଁ ଏ ଲୋଭୀ ବ୍ରାହ୍ମଣ, ଲୋଭୀ ବ୍ରାହ୍ମଣ କଣ କରନ୍ତି ନା, ବ୍ରାହ୍ମଣ ପୂର୍ବରୁ ବ୍ରହ୍ମସୂତ୍ର ଗର୍ବ, ବ୍ରହ୍ମତତ୍ତ୍ୱ ନ ଜାନାପି ବ୍ରହ୍ମସୂତ୍ରେଣ ଗର୍ବିତ ତେନୈବ ଶତ ପାପେନ ବିପ୍ର ପଶୁ ଉଦାହୃତ। ଇଏ ଅତି ସଂହିତା। ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ବେଦ ବା ଭଗବତ ତତ୍ତ୍ୱ କିଛି ଜାଣେ ନା, ବ୍ରହ୍ମ ତତ୍ତ୍ୱ ଜାଣେ ନା, କେବଳ ଯଜ୍ଞୋପବୀତ ପକେଇଛି, ବ୍ରହ୍ମସୂତ୍ର ସେ ଅତିଶୟ ଗୌରବ ପ୍ରକାଶ କରେ। ସେଇ ପାପରେ ସେଇ ବ୍ରାହ୍ମଣ ପଶୁ ବୋଲି ଖ୍ୟାତ হয়, ପଶୁ ବୋଲି ଖ୍ୟାତ হয়। ତେଣୁ ସେ ବ୍ରାହ୍ମଣ ନୁହେଁ, ଯଦିଓ ବ୍ରାହ୍ମଣ ଜନ୍ମ ହେଇଛି, କିନ୍ତୁ ସେ ଶୂଦ୍ର, ପଶୁ, ରାକ୍ଷସ। ଯୋଉ ଦ୍ୱିଜର ତପସ୍ୟା ନାହିଁ, ଅତପାସ୍ତ ଧିୟାନ ପ୍ରତିଗ୍ରହ ରୁଚି ଦ୍ୱିଜ ଅମ୍ବସ୍ୟ ସ୍ମପ୍ଳବ ନୈବ ସ ତେନୈବ ବଧ୍ୟତି ମନୁସଂହିତା। ଯୋଉ ଦ୍ୱିଜର ତପସ୍ୟା ନାହିଁ, ଯାହାର ବେଦାଧ୍ୟୟନ ନାହିଁ, ପ୍ରତିଗ୍ରହରେ ଯଥେଷ୍ଟ ଅଛି। କୋଉଠି ବହୁତ ଦକ୍ଷିଣା ମିଳିବ, ଦାନ ମିଳିବ, ପ୍ରତିଗ୍ରହ ମିଳିବ। ଇନ୍ଦ୍ର ବହୁତ ଦେବେ, ଇନ୍ଦ୍ର ଯଜ୍ଞ କଲେ ବହୁତ ମିଳିବ। ପ୍ରତିଗ୍ରହ ରୁଚି ହେଇଗଲା ତାଙ୍କର, ସେଥିପାଇଁ ଭ୍ରଷ୍ଟ ହେଲେ। ପ୍ରତିଗ୍ରହ ରୁଚି ଅଛି। ପାଷାଣମୟ ଭେଳା ଦ୍ୱାରା ସନ୍ତରଣ କରିବା କଲେ ଯେପରି ଭେଳା ସହିତ ଯେ ଆରୋହୀ ଜଳମଗ୍ନ হয়, ଠିକ ସେହିପରି ଯେଉଁ ଦ୍ୱିଜ ଦାତା ସହିତ, ଠିକ ସେହିପରି ସେ ଦ୍ୱିଜ ଦାତା ସହିତ ଲୋକ ଗମନ କରେ। ଯୋଉ ଦ୍ୱିଜ ତପସ୍ୟା ନାହିଁ, ଯାହାର ବେଦାଧ୍ୟୟନ ନାହିଁ, ପ୍ରତିଗ୍ରହ ଯଥେଷ୍ଟ ରୁଚି ଅଛି, ତାକୁ ଯେ ବ୍ରାହ୍ମଣ ବୋଲି ଦାନ କରିବ, ତାହେଲେ ଦାତା ସହିତ ହିଁ ଯେ ଦାନ କଲା ସେ ବି ନରକ ଯିବ, କାରଣ ସେ ପ୍ରକୃତ ଦାନର ପାତ୍ର ନୁହେଁ, ପ୍ରକୃତ ବ୍ରାହ୍ମଣତା ନାହିଁ, ଦାନର ପାତ୍ର ନୁହେଁ। ଏଇଟା କଥାଟା କୁହାହଉଛି ମନୁ ସଂହିତାରେ। ହଁ, କଣ କରୁଛନ୍ତି ନା ଦେବକୋଷୋପଜୀବୀ ଯ ସ ଦେବ ଉଚ୍ୟତେ ବୃତ୍ୟର୍ଥଂ ପୂଜୟେ ଦେବଂ ତ୍ରୀଣି ବର୍ଷାଣି ଯୋ ଦ୍ୱିଜ। ଏ ଆରମ୍ଭ ପ୍ରମାଣ ଦିଆହଉଛି। ଦେବ ସେବା ନିମିତ୍ତ ପ୍ରଦତ୍ତ ସମ୍ପତ୍ତି ଦ୍ୱାରା ନିଜ ଜୀବିକା ନିର୍ବାହ କରେ ସେ ଦେବଳ ନାମେ କଥିତ। ଯେଉଁ ନିଜ ବୃତ୍ତି ନିମିତ୍ତ 3 ବର୍ଷ ପର୍ଯ୍ୟନ୍ତ ଦେବ ପୂଜା କରେ ସେ ଦେବଙ୍କ ସର୍ବକର୍ମରେ ଅତ୍ୟନ୍ତ ନିନ୍ଦିତ, ଅତ୍ୟନ୍ତ ନିନ୍ଦିତ। ହଁ, ଜାଗିରି ଦେଇଛନ୍ତି ବ୍ରାହ୍ମଣ ସବୁ ରାଜା ମାନେ ଥିଲେ, ଦେବ ପୂଜା କରିବା ପାଇଁ ଜାଗିରି ଦେଇଛନ୍ତି। ହଁ, ଜମି ବାଡ଼ି ଜାଗିରି ଖାଇକିରି ପୂଜା କରେ। ସେ ତାଙ୍କ ଭକ୍ତି ଅଛି। ଆରେ ଜାଗିରି ମିଳିଛି, ଟିକେ ଘଣ୍ଟି ବଜେଇଦେ, ଦି ବୁନ୍ଦା ଜଳ ଢାଳିଦେ, ମନ୍ତ୍ର ବନ୍ଦ କରିଦେ, ଚାଲରେ ବାବା, ଏତିକି ମିଳିଛି ତ ଆଉ ସେତିକି, ଆଉ ଦିଥର ଘଣ୍ଟି ବଜେଇବା ହେଇଗଲା। ଆଉ ଏଇଟା ତ ଭକ୍ତି ଅଛି ନା ସେବା କରା। ସେଥିପାଇଁ କୁହାଯାଉଛି ଶାସ୍ତ୍ରରେ ଦେବ ବ୍ରାହ୍ମଣ ନିନ୍ଦା କରାଯାଉଛି। ଏଇଗୁଡାକ ଚାଲିଛି ଏ କଳି ଯୁଗରେ। ଇଲା ବ୍ରାହ୍ମଣ ଆମେ ଆମ ସେବା କରୁଛୁ, ସେବାର ଅଧିକାର ଅଛି। ହଁ, ଜାଗିରି ଖାଇକି ଆଉ ସେ ଜାଗିରି ଜମିକୁ ନିଜ ନାଁରେ କରିଦେଲେ, ଆମର ହେଇଗଲା। ହଁ, ଦେବ, ହଁ, ଦେବତାଙ୍କ ସମ୍ପତ୍ତି ନିଜ ନାଁରେ କରିଦେଲେ। ଏଇ ସବୁ ଏଇଟା ସୂତ୍ର ଗୁଡାକ। ଯେଉଁ ବ୍ୟକ୍ତି ଦେବ ସେବା ନିମିତ୍ତ ପ୍ରଦତ୍ତ ସମ୍ପତ୍ତି ଦ୍ୱାରା ନିଜ ଜୀବିକା ନିର୍ବାହ କରୁଛନ୍ତି ସେ ଦେବଳ ହେଲା। ହଁ, ଯେ ନିଜ ବୃତ୍ତି ନିମିତ୍ତ 3 ବର୍ଷ ପର୍ଯ୍ୟନ୍ତ ଯେ ପୂଜା କରେ ଦେବଳକ ସର୍ବକର୍ମ ନିନ୍ଦିତ। ତେଷାଂ ବଂଶ କ୍ରମାଦେବ ଦେବାର୍ଚା ବୃଦ୍ଧିତୋ ଭବେତ୍ ତେଷାଂ ଅଧ୍ୟୟନେ ଯଜ୍ଞେ ଯାଜନେ ନାସ୍ତି ଯୋଗ୍ୟତା। ତେଷାଂ ଅଧ୍ୟୟନେ ଯଜ୍ଞେ ଯାଜନେ ନାସ୍ତି ଯୋଗ୍ୟତା। ଯେଉଁମାନେ ବୃତ୍ତି ନେଇ ବଂଶାନୁକ୍ରମେ ଯେଉଁ ପୂଜା କରୁଛନ୍ତି ବା ପଟୁଆ କରୁଛନ୍ତି, ହଁ, ସେମାନଙ୍କର ବେଦାଧ୍ୟୟନ ଯଜ୍ଞ ଯାଜନ ଏ ବ୍ରାହ୍ମଣ ସହିତ କର୍ମ ଯୋଗ୍ୟତା ନାହିଁ। ବ୍ରାହ୍ମଣ ନୁହଁ, ବୁଝିପାରିଲେ? ଏଇଟା ଚାଲିଛି। ଏଇଟା ଅସୁର ଗୁଡାକ, ରାକ୍ଷସ ଗୁଡାକ। ହଁ, ପୂର୍ବ ପୂର୍ବ ଜୀବର ରାକ୍ଷସ ବ୍ରାହ୍ମଣ ହେଇଛନ୍ତି। ଆମେ ରାମାୟଣ ଦେଖୁ, ଆମେ ରାମାୟଣ ଦେଖୁ, ଯେତେବେଳେ ଇଏ ଆସିଲେ, କିଏ ଆସିଲେ? ବିଭୀଷଣ ଆସିଲେ। ହଁ, ବିଭୀଷଣ ରାବଣର ସାନ ଭାଇ, ରାବଣ ସ୍ୱାମୀ ବିଶ୍ରାବସୁର ପୁତ୍ର, ଅସୁର କୁଳ ଜନ୍ମ ହେଇଛି। ହଁ, କିନ୍ତୁ ତା ଭକ୍ତି ଅଛି। ଆଉ ଦିଟା ଭାଇ ରାବଣ କୁମ୍ଭକର୍ଣ୍ଣ ତାଙ୍କର ନାହିଁ। ହଁ, ସେ ଆସିଲେ ଯେତେବେଳେ ସେ ବଡ ହରାସ ହେଲେ, ରାବଣ ତାଙ୍କୁ ବଡ ହରାସ କଲା। ଆଉ ସେ ସବୁ ପଳେଇ ଆସିଲେ। ପଳେଇ ଆସିଲେ ଆଉ ରାମଙ୍କର ପଦାରବିନ୍ଦରେ ଆଶ୍ରିତ ହେଲେ। ରାମଙ୍କର ପଦାରବିନ୍ଦରେ ଶରଣ ନେବେ। ତେଣୁ ଆସିଲେ, ସେ ଭକ୍ତ ଥିଲେ, ସେ ଆସିଲେ। ଲଙ୍କାରେ ରାମ ରାବଣ ଯୁଦ୍ଧ ଆରମ୍ଭ ହେଲା। ସେତେବେଳେ ରାବଣର କନିଷ୍ଠ ଭ୍ରାତା ବିଭୀଷଣ ରାମଚନ୍ଦ୍ର ଶରଣାଗତି ପ୍ରାର୍ଥନା କଲେ ଆସି। ହଁ, ଶରଣାଗତି ପ୍ରାର୍ଥନା କଲେ ଯେତେବେଳେ ରାମଚନ୍ଦ୍ର ତ ଶରଣାଗତ ରକ୍ଷକ, ବିନା ଦ୍ୱିଧାରେ ବିଭୀଷଣଙ୍କ ଆଶ୍ରୟକୁ ପ୍ରସ୍ତୁତ ହେଲେ। କିନ୍ତୁ ତାଙ୍କର ଉପଦେଷ୍ଟାଗଣ ପ୍ରତିବାଦ ଜଣେଇଲେ, କହିଲେ ନା, ଏ ଶତ୍ରୁପକ୍ଷର ଲୋକ, ଏ ଅସୁର, ଏ ଗୋଇନ୍ଦାଗିରି କରିବା ଉଦ୍ଦେଶ୍ୟରେ ଆସିଛି, ତେଣୁ ତାକୁ ଆଶ୍ରୟ ଦେବା ଉଚିତ ନା, ଏଇଟା କହୁଥିଲେ। ସେଇଥିରେ ବେଳେ ବିଭୀଷଣ କହିଥିଲେ, ମୁଁ ଯଦି ପ୍ରକୃତରେ ଗୋଇନ୍ଦାଗିରି କରିବାକୁ ଆସିଥାଏ, ଛଳନା କରୁଥାଏ, ଆଉ ପ୍ରକୃତରେ ରାମଚନ୍ଦ୍ର ପାଦ ପଦ୍ମରେ ଆଶ୍ରୟ ଦେବାକୁ ଆସିନାହିଁ, ତାହେଲେ ମୁଁ କଳିଯୁଗରେ ବ୍ରାହ୍ମଣ ହେଇକି ଜନ୍ମ ହେବି। ସେଟା କହିଥିଲା, କଳିଯୁଗରେ ବ୍ରାହ୍ମଣ ହେଇକି ଜନ୍ମ ହେବି। କାରଣ ଅସୁର ଗୁଡାକ ବ୍ରାହ୍ମଣ ହେବେ କଳିଯୁଗରେ, କାରଣ ତାର ଅସୁର ଭାବ ନଥିଲା, ସେ ଭକ୍ତ ଥିଲା। ସେଥିପାଇଁ କହିଲା ମୁଁ କଳିଯୁଗରେ ବ୍ରାହ୍ମଣ ହେବି, ଏଇଟା କହିଥିଲା। ତେବେ ରାମଚନ୍ଦ୍ର ତ ଜାଣନ୍ତି, ତାଙ୍କର ଭଗବାନ ଜାଣନ୍ତି ହୃଦଗତ ଭାବଟା, ହୃଦଗତ ଭାବଟା କଣ ଅଛି, ଭଗବାନ ତା ହୃଦୟରେ ଅଛନ୍ତି ପରମାତ୍ମା ରୂପରେ, ହୃଦଗତ ଭାବଟା ଜାଣନ୍ତି। ରାମଚନ୍ଦ୍ର ଜାଣିଛନ୍ତି ନା ତାର ଏ ଭାବ ନାହିଁ, ବିଭୀଷଣର ଏ ଭାବ ନାହିଁ, ସେ ପ୍ରକୃତରେ ଶରଣାଗତ ହେବା ପାଇଁ ଆସିଛି। ସେ ବହୁତ ପ୍ରକାର ହରାସ ହେଇଛି, ହଁ, ଜିଙ୍ଗାସିତ ହେଇଛି ରାବଣ ଦ୍ୱାରା, ଆଗ ଗୋଇଠା ମାରିକି କରିଦେଇଛି ପଳାଏ। ହଁ, କାରଣ ସେ ସୀତା ଯେ ଅପହରଣ କରିକି ରାବଣ ନେଇଥିଲା, ସେ ତାକୁ ସ୍ୱୀକାର କରୁନି, ରାବଣକୁ ସ୍ୱୀକାର କଲେ ନା, କାହିଁକି ମୁଁ ଅପହରଣ କଲୁ, ଫେରେଇ ଦିଅ ସୀତାଙ୍କୁ ନେଇକି। ଏ କଥା ଏଇପରି କହିବାରୁ ସୂତ୍ର ହେଇଗଲା ତାକୁ ଗୋଇଠା ବାଜି। ସେଥିପାଇଁ ସେ ଆସି ରାମଙ୍କ ଶରଣ। କିନ୍ତୁ ଉପଦେଷ୍ଟା ଗଣ ପ୍ରତିବାଦ ଜଣେଇଲେ, ଶତ୍ରୁପକ୍ଷ ଲୋକ ଗୁଇନ୍ଦାଗିରି କରିବା ଉଦ୍ଦେଶ୍ୟ ଆସିଛି, କିନ୍ତୁ ଆଶ୍ରୟ ଦେବା ଉଚିତ ନୁହେଁ।
ସେତେବେଳେ ରାମଚନ୍ଦ୍ର ଗୋଟେ ଉପାଖ୍ୟାନ କହିଦେଲେ। କୌଣସି ସମୟରେ ଏକ ଭୀଷଣ ହିଂସ୍ର ପ୍ରକୃତିର ବ୍ୟାଘ୍ର ମାନବକୁ ଆକ୍ରମଣ କରିବାକୁ ଚେଷ୍ଟା କଲା। ମନୁଷ୍ୟଟି କୌଣସି ପ୍ରକାରେ ଭାଗ୍ୟକ୍ରମେ ନିକଟବର୍ତ୍ତୀ ଏକ ବୃକ୍ଷକୁ ଲୁଚି ପଡ଼ି ପ୍ରାଣ ବଞ୍ଚେଇଲା। କିନ୍ତୁ ବାଘ ତ ଛାଡ଼ିବାର ପାତ୍ର ନୁହେଁ। ସେ ଦେଖିଲା ବୃକ୍ଷରେ ଗୋଟେ ବାନର ରହିଛି। ସେ ଖୁବ୍ ଚତୁରତା ସହିତ ବାନର ସହିତ ବନ୍ଧୁତା କରିବାକୁ ଯତ୍ନ କଲା ବ୍ୟାଘ୍ର। ସେ ବାନରଟିକୁ ବୁଝିବାକୁ ଚେଷ୍ଟା କଲା, ଦେଖ ମଣିଷ ତୁମର ଶତ୍ରୁ, ସେ ଗଛ କାଟି ପକାଏ, ତୁମ ଗଛ, ତୁମେ ଗଛର ଫଳ ଖାଇଲେ ତୁମକୁ ପ୍ରହାର କରେ, ଢେଲା ଫିଙ୍ଗେ, ତୋଡ଼ିଦିଏ, କୁକୁର ଲଗେଇ ତୋଡ଼େ। ସୁତରାଂ ଏଇ ପ୍ରକାର ଶତ୍ରୁ ମଣିଷକୁ ବୃକ୍ଷରେ ତୁମ ସହିତ ବାସ କରିବାକୁ ଦେବା ଠିକ ନୁହେଁ। ତୁମେ ବୁଦ୍ଧିମାନ, ଭାବି ଦେଖ ତୁମ ଭବିଷ୍ୟତ ବଡ଼ ବିପଜ୍ଜନକ ହବ। ଇଏ ମଣିଷଟାକୁ ତୁମେ ଗଛରୁ ତଳକୁ ପକେଇ ଦିଅ, ତାହେଲେ ତୁମେ ବିପଦମୁକ୍ତ ହବ ଏବଂ ମୋର ମତେ ଖାଦ୍ୟ ମିଳିଯିବ, ଆହାର୍ଯ୍ୟ ଲାଭ ହବ ମୋର, ମୁଁ ତୁମ ନିକଟରେ କୃତଜ୍ଞ ହେଇକି ରହିବି। ବାଘ ସେ ବାନରକୁ ଏ କଥା କହୁଛି। କିନ୍ତୁ ବାନରଟି କହିଲା, ବାଘ ଭାଇ ତୁମେ ଠିକ କହିଛ, କିନ୍ତୁ ମଣିଷ ଧର୍ମ ଅଛି, ଆମ ଧର୍ମ ନଥିଲେ ସୁଦ୍ଧା ବିପଦଗ୍ରସ୍ତ ବ୍ୟକ୍ତି ବିପଦମୁକ୍ତ ହେବା ନିମିତ୍ତ ଆଶ୍ରୟ ନେଲା ବେଳେ ତାକୁ ପୁଣି ବିପଦ ମୁହଁକୁ ଠେଲିଦେବା ଆମ ଭଳି ପଶୁର ବିଚାରରେ ମଧ୍ୟ ଠିକ ନୁହେଁ। ଆମ ପଶୁର ବିଚାରରେ ମଧ୍ୟ ଠିକ ନାହିଁ, କିନ୍ତୁ ମଣିଷ ହିଁ କରିଦେବ ଏ କଥାଟା। ପଶୁଟା ବାନରଟା କହିଲା ଆମ ବିଚାରରେ ଠିକ ନାହିଁ, କିନ୍ତୁ ମଣିଷ କଣ କହିଲା, ହଁ ପ୍ରକୃତି ଠେଲି ପାଗଳ ଖାଉନି ତାକୁ, ଏଇଟା ମଣିଷଟା କରିଦେବ, କିନ୍ତୁ ପଶୁ କହିଲା ପଶୁ ବିଚାର ଠିକ ନୁହେଁ। ତାପରେ ବାଘ ଅନ୍ୟ ଏକ ବୁଦ୍ଧି ପାଞ୍ଚିଲା। ସେ ବୃକ୍ଷାରୂଢ଼ ମନୁଷ୍ୟକୁ ଅଭୟ ଦେଇ କହିଲା, ଦେଖ ଭାଇ, ମୁଁ ବର୍ତ୍ତମାନ କ୍ଷୁଧାରେ କାତର, ତୁମକୁ ଆମେ ଛାଡ଼ିଦେଲୁ, କିନ୍ତୁ ତୁମେ ମଣିଷ, ତୁମର ଧର୍ମ ଅଛି, କ୍ଷୁଧାର୍ତ ପ୍ରାଣୀକୁ ଆହାର୍ଯ୍ୟ ଦେବା ତୁମର କର୍ତ୍ତବ୍ୟ ନୁହେଁ କି? ସୁତରାଂ ତୁମେ ଏ ବାନରଟାକୁ ଧକ୍କା ଦେଇ ଗଛ ତଳକୁ ପକେଇ ଦିଅ, ତାକୁ ଖାଇ ମୁଁ ମୋ କ୍ଷୁଧା ମେଣ୍ଟେଇବି। ମଣିଷଟି ନିଜ ଜୀବନ ବଞ୍ଚେଇବା ଇଚ୍ଛାରେ ବଡ଼ କୌଶଳ ସହକାରେ ବାନରଟିକୁ ଧକ୍କା ଦେଲା। ମଣିଷ ଗଲା ଏ କଥା, ବାନର କଲା। ଦେଖ, ହଁ, ସେ ଗଛ ତଳେ ବାଘ ମୁହଁ ପାଖରେ ପଡ଼ିଗଲା ବାନର। କିନ୍ତୁ ବାଘର ମଣିଷ ରକ୍ତ ଖାଇବାକୁ ତ ଲୋଭ ଅଛି, ହଁ, ତେଣୁ ସେ ବାନରକୁ ଖାଇଲା ନା। ମାଙ୍କଡ଼ ମାଂସ କେହି ଖାଆନ୍ତି ନାହିଁ, ବାନରକୁ ଖାଇଲା ନା। ବାନରଟି ପୁଣି ଗଛ ଉପରକୁ ପଡ଼ିଗଲା, ଚଢି ଯାଇକିରି ଉଚ୍ଚ ଡାଳରେ ବସିଲା। ସେତେବେଳେ ବାଘ ବାନରକୁ କହିଲା, ଦେଖିଲ ଭାଇ, ବାନର ଭାଇ, ମୁଁ ତୁମକୁ କେତେ ଭଲ ପାଏ, ତୁମେ ତୁମର ଶତ୍ରୁ ମଣିଷକୁ ତୁମ ମୋ ମୁହଁକୁ, ନା ସେ ମଣିଷ ତୁମର ଶତ୍ରୁ, ସେ ଧକ୍କା ଦେଇ ତୁମକୁ ମୋ ମୁହଁକୁ ପକେଇଦେଲା, କିନ୍ତୁ ତୁମେ ଆମର ବନ୍ଧୁ, ତୁମର ମର୍ଯ୍ୟାଦା ହାନି ମୁଁ କଲି ନା, ହଁ, ତୁମକୁ ଛାଡ଼ିଦେଲି। ତୁମେ ଦେଖିଲ ତୁମର ଚିରଶତ୍ରୁ ମଣିଷର କି ବ୍ୟବହାର, ଚିରଶତ୍ରୁ ମଣିଷର କି ବ୍ୟବହାର, ସେ ତୁମକୁ ମୋ ମୁହଁ ଆଗରେ ପକେଇଦେଲା। ବର୍ତ୍ତମାନ ତୁମେ କୁହ, ଏ ଅକୃତଜ୍ଞ ମଣିଷ ପ୍ରତି ତୁମର କି କର୍ତ୍ତବ୍ୟ? ତୁମ ପ୍ରତି ଚରମ ଶତ୍ରୁତା ଆଚରଣ କରିছে, ତେଣୁ ତୁମେ ତାକୁ ମୋ ପାଖକୁ ପକେଇ ଦିଅ, ମୋ ମୁହଁ ପାଖକୁ ପକେଇ ଦିଅ। ଏତଦ୍ୱାରା ତାକୁ ଉପଯୁକ୍ତ ଶିକ୍ଷା ମିଳିବ ଏବଂ ତୁମର ମୋର ବନ୍ଧୁତା ଚିରଦିନ ରହିବ। ସେତେବେଳେ ବାନରଟି କହିଲା, ମଣିଷ ଅକୃତଜ୍ଞ ହେଇପାରେ, କିନ୍ତୁ ଆମେ ପଶୁ ହେଲେ ସୁଦ୍ଧା ଆମେ ଏପରି ଅକୃତଜ୍ଞ ନୁହଁ, ଆମେ ଏପରି ଅକୃତଜ୍ଞ ନୁହଁ। ଧନ୍ୟ ମଣିଷ, ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ରୂପେ ଜନ୍ମଗ୍ରହଣ କରି ଯେଉଁ ଅକୃତଜ୍ଞତାର ଇତିହାସ ଜଗତରେ ରଖିଯାଉଛ, ତାହା ପଶୁ ସମାଜରେ ମଧ୍ୟ ଦୁର୍ଲଭ। ମଣିଷ କଥାଟା ଅକୃତଜ୍ଞ। ଭଗବାନ ରାମଚନ୍ଦ୍ର କହିଲେ, ଆମ ମନୁଷ୍ୟ ଜନ୍ମରେ ଆଦର୍ଶ ପ୍ରତିଷ୍ଠା ନିମିତ୍ତ ସବୁ ପ୍ରକାର ଆଦର୍ଶ ଆମ ଆଗରେ ରଖିବା ପାଇଁ ମୁଁ ଆସିଛି। ସେଥିପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ, ସମସ୍ତ ପ୍ରକାର ମର୍ଯ୍ୟାଦା ଆଦର୍ଶ ପ୍ରତିଷ୍ଠା କରିବେ ସେ। ହଁ, ସେ ରଖିଯାଇଛନ୍ତି। ଭଗବାନ ରାମଚନ୍ଦ୍ର କହିଲେ, ମନୁଷ୍ୟ ଜନ୍ମରେ ଆଦର୍ଶ ପ୍ରତିଷ୍ଠା ହିଁ ମୋର ବ୍ରତ। ମୋ ନିକଟରେ କେହି ଶରଣାଗତ ହେଲେ ତାର ପୂର୍ବ ଇତିହାସ କେବେ ହେଲେ ମୁଁ ମାନସ ପଟକୁ ଆଣେ ନା। ବିଭୀଷଣ ଆମର ବନ୍ଧୁ ଏବଂ ଆଜିଠାରୁ ସେ ଆମ ସୈନ୍ୟମଣ୍ଡଳୀର ଅଧିକର୍ତ୍ତା ରୂପେ କାର୍ଯ୍ୟ କରିବେ। ସେ ଆମର ଅନୁଗତ ଜନ, ତାଙ୍କ ପ୍ରତି ଯେପରି କେହି କାହାରି ବିନ୍ଦୁ ମାତ୍ର ସନ୍ଦେହ ନ ରହେ, ଏଥିପ୍ରତି ସମସ୍ତେ ଧ୍ୟାନ ଦେବେ। ଏଇ ଶିକ୍ଷା ଅଛି। ମଣିଷ ହିଁ ଅକୃତଜ୍ଞ ହେଇପାରେ, କିନ୍ତୁ ବନ୍ଧୁତା ହିଁ କୃତଜ୍ଞ ନୁହେଁ। ଦେଖ, ଏଇଟା ହଉଛି ରାମଚନ୍ଦ୍ର ଏଇ ଗପ କହିଦେଲେ, ଏଇ ଗପ କହିଦେଲେ। ଆଉ ବିଭୀଷଣ ଶେଷରେ କହିଦେଲା, ମୁଁ ଯଦି ପ୍ରକୃତରେ ଗୋଇନ୍ଦାଗିରି କରିବା ପାଇଁ ଆସିଥାଏ, ମୋର ଅଭିସନ୍ଧି ଦୁରଭିସନ୍ଧି ଥାଏ, ତାହେଲେ ମୁଁ କଳିକାଳରେ ବ୍ରାହ୍ମଣ ହିଁ ଜନ୍ମ, କାହିଁକିନା ରାକ୍ଷସ ଗୁଡ଼ା ବ୍ରାହ୍ମଣ ହେବେ।